ବର୍ଷୀୟ ନାବାଳିକା ଅପହରଣ, ପରିବାର ପକ୍ଷରୁ ଥାନାରେ ଅଭିଯୋଗ। 20 ଦିନ ବିତିଗଲା ପରେ ବି ଟେର ପାଉନି ପୋଲିସ। 20 ଦିନ ବିତିଗଲା ପରେ ବି ଟେର ପାଉନି ତିର୍ତ୍ତୋଲ ପୋଲିସ। 13 ବର୍ଷୀୟ ନାବାଳିକା ଅପହରଣ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ? ଏପରି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତ ସିରାସ୍ତା ଗ୍ରାମରୁ। ସୂଚନା ମୁତାବକ, ସିରାସ୍ତା ଗ୍ରାମର ସୁରେନ୍ଦ୍ରନାଥ ସାମଲଙ୍କ ନାବାଳିକା 13 ବର୍ଷୀୟ ଝିଅ ଶୁଭଶ୍ରୀ ସାମଲକୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଟିରା ଗ୍ରାମର ଭିକାରୀ ଦଳାଇଙ୍କ ପୁଅ ସୁଭାଷ ଚନ୍ଦ୍ର ଦଳାଇ ଆଜକୁ 20 ଦିନ ହେବ ଅପହରଣ କରିନେଇଥିବା ଜଣାପଡ଼ିଛି। ତେବେ 13 ବର୍ଷୀୟ ନାବାଳିକା ଝିଅ ଅପହରଣ ହୋଇଥିବା ନେଇ ପରିବାର ପକ୍ଷରୁ ଶୁଭଶ୍ରୀଙ୍କ ପିତା ସୁରେନ୍ଦ୍ରନାଥ ସାମଲ ଗତ 21 ତାରିଖ ଜୁନ ମାସ 2021ରେ ସ୍ଥାନୀୟ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ମାତ୍ର ଅଭିଯୋଗ ଆଧାରରେ ତିର୍ତ୍ତୋଲ ପୋଲିସ ଏତଲାଟିକୁ ପଞ୍ଜୀକୃତ କରିବା ସହିତ ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ବେଳେ ଆଜକୁ 20 ଦିନ ବିତିଗଲା ପରେ ବି ଅପହରଣକାରୀ ଟେର ପାଉନି ତିର୍ତ୍ତୋଲ ପୋଲିସ, କହିଛନ୍ତି ସୁରେନ୍ଦ୍ରନାଥ ସାମଲ। ତେବେ 13 ବର୍ଷୀୟ ନାବାଳିକା ଝିଅ ଅପହରଣ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ ଓ କାହିଁକି ଅପହରଣ କରି ବାପା ମା କୋଳରୁ ଛଡ଼ାଇ ନେଲା, ତାକୁ ନେଇ ତିର୍ତ୍ତୋଲ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ତିର୍ତ୍ତୋଲ ଏସ୍ଡିପିଓ ଦୀପକ ଜେନା କହିଛନ୍ତି, ପୋଲିସର ତଦନ୍ତ ଜାରି ରଖିଛି, କିନ୍ତୁ ତଦନ୍ତ ପରେ ଅପହରଣକାରୀଙ୍କୁ ଗିରଫ କରି ନାବାଳିକା ଝିଅକୁ ଉଦ୍ଧାର କରିବ ବୋଲି ଆଶା କରାଯାଉଛି।
ସସ୍ମିତା ସାମଲ।
କ'ଣ ରହିଛି ଆପଣଙ୍କର?
ମୋ ଝିଅ ନିଖୋଜ ହେଇଯାଇଛି, ତାକୁ ଥାନା ପାଉନୁ ଆମେ।
ଆପଣଙ୍କ ଝିଅ ନାଁ କ'ଣ?
ଫିଜା ସାମଲ।
କେତେ ଦିନ ହେଲାଣି ନିଖୋଜ?
20 ଦିନ ହେଲାଣି।
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଥାନାରେ ଜଣାଯାଇଛି।
କୋଉ ଥାନା?
ତିର୍ତ୍ତୋଲ ଥାନାରେ।
କ'ଣ କହିଲେ ଥାନା?
ଥାନାବାଲା କହୁଛନ୍ତି ଆମେ ବୁଝିବୁ ବୋଲି, ବୁଝୁନାହାନ୍ତି ଏପର୍ଯ୍ୟନ୍ତ।
ଆପଣ କ'ଣ ଚାହୁଁଛନ୍ତି?
ମୋ ଝିଅ ଆସିବ, ଛୋଟ ପିଲା, ତା ବୟସ ହେଇନି।
କ'ଣ ଚାହୁଁଛନ୍ତି? ଆପଣ ପ୍ରଶାସନକୁ କ'ଣ ନିବେଦନ?
ନ୍ୟାୟ ଦରକାର।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.